ନମସ୍କାର, ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ। ବହୁ ବାଦ ବିବାଦ ପରେ ଶେଷରେ ଶ୍ୱଶୁର ଘର ପ୍ରବେଶ କଲେ ତପସ୍ୱିନୀ। ଦିନ ସମୟରେ ତପସ୍ୱିନୀ ଘରେ ରହିବା ପ୍ରସଙ୍ଗ ଠିକ୍ଠାକ୍ ଥିବାବେଳେ ଅପରାହ୍ନରେ ବିଗିଡ଼ିଗଲା ସ୍ଥିତି। କୋର୍ଟ କେବଳ ମାସିକ 17,000 ଟଙ୍କା ପ୍ରଦାନ କରିଥିବା ବେଳେ ଘରେ ରହିବା ନେଇ କୌଣସି ଅନୁମତି ନଥିଲା କହିଥିଲେ ତପସ୍ୱିନୀଙ୍କ ଶ୍ୱଶୁର। ଗ୍ରିଲରେ ତାଲା ପକାଇ ଦେଇଥିଲେ ସୁମିତଙ୍କ ପରିବାର ଲୋକେ। ପୁଣି ଏକ ଜଟିଳ ମୋଡ଼ରେ ପହଞ୍ଚାଇଛି ତପସ୍ୱିନୀଙ୍କୁ। ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ରଖନ୍ତୁ ଓ ନୂତନ ଖବର ଜାଣନ୍ତୁ। ତପସ୍ୱିନୀ ପୁନଶ୍ଚ ପ୍ରଶାସନିକ ଅଧିକାରୀଙ୍କୁ ଅଭିଯୋଗ କଲେ ଓ ରାତି 9ଟାରେ ପ୍ରଶାସନିକ ଅଧିକାରୀ ଓ ସ୍ଥାନୀୟ ଆଇଆଇସି ଓ ପ୍ରୋଟେକ୍ସନ୍ ଅଫିସର ପହଞ୍ଚି ତପସ୍ୱିନୀଙ୍କୁ ଘର ଭିତରକୁ ଯିବା ନେଇ ଅନୁମତି ଦେଇଥିଲେ। ତେବେ ଘର ତାଲା ତପସ୍ୱିନୀଙ୍କ ଶ୍ୱଶୁର ଖୋଲିଥିଲେ। ସ୍ଥାନୀୟ ପ୍ରଶାସନିକ ଅଧିକାରୀ ସହ ତପସ୍ୱିନୀ ଗୃହ ପ୍ରବେଶ କଲେ। ତପସ୍ୱିନୀ ଗୃହ ପ୍ରବେଶ ପରେ ସତ୍ୟର ଜିତ୍ ହୋଇଛି ବୋଲି ତପସ୍ୱିନୀଙ୍କ ଓକିଲ କହିଛନ୍ତି। କିନ୍ତୁ କଥା ଅନ୍ୟ ମୋଡ଼ ନେଇଛି। ନିଜେ ଶ୍ୱଶୁର ପ୍ରମୋଦ ସାହୁ ଘରର ତାଲା ଖୋଲିଥିଲେ, ମାତ୍ର ବୋହୂ ଘରେ ପଶୁ ପଶୁ ଶ୍ୱଶୁର ପ୍ରମୋଦ ସାହୁ ଘର ଛାଡ଼ି ଚାଲିଯାଇଛନ୍ତି। ତପସ୍ୱିନୀଙ୍କ ଗୃହ ପ୍ରବେଶ ପରେ ମାମଲା ସମାଧାନ ହେବ ବୋଲି ସବୁ ଭାବିଥିଲେ। ଯାହା ଆଶା କରାଯାଉଥିଲା, ସେଥିରେ ବର୍ତ୍ତମାନ ପୁଣି ଥରେ ନିଆଁ ଜଳିବାରେ ଲାଗିଛି। ଦେଖାଯାଉ କେବେ ସମସ୍ୟା ସମାଧାନ ହେଉଛି। ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ରଖନ୍ତୁ ଓ ନୂତନ ଖବର ଜାଣନ୍ତୁ। ରହୁଛି, ନମସ୍କାର।